ରାଧା, ରାଧା, ଏ ମାର୍କେଟ ଯାଇଥିଲି, ପୋଟଳ ଆଣିଛି, ନେଲୁ, ୟା ଦେହରେ କଣ ଗୋଟେ ବନେଇଦେଲୁ।
କଣ ବା, ଏଇ ପୋଟଳ ଆଣିକି ମତେ କହୁଛନ୍ତି କଣ ଗୋଟେ ବନେଇ ଦିଅ। ହଉ, ମୁଁ ବନେଇ ଦଉଛି।
ଯେମିତି ପାଟିକି ପୁରା ଟେଷ୍ଟି ଲାଗିବ। ହଁ, ଆଉ ଗୋଟେ କଥା, ପୁରା ବିନା ପିଆଜ ରସୁଣ।
ମାର୍କେଟ ଯାଇକି ପୋଟଳ ନେଇ ଆସିକି କଣ ଗୋଟେ ବନେଇ ଦିଅ। ହଉ, ନହେଲେ ପୋଟଳରେ କଣ ଗୋଟେ ବନେଇଦବା। ଆଉ ପ୍ରଥମେ ପୋଟଳକୁ ଏମିତି ଧୋଇ ନେବେ। ତାପରେ ଆମେ ଏମିତି ଚୋପା ଛଡେଇବା, କାହିଁକି ନା ଅଦିନିଆ ପୋଟଳ ନା, ଚୋପା ନ ଛଡେଇଲେ ଭଲ ଲାଗିବନି, ଟେଷ୍ଟ ଲାଗିବନି। ଧୋଇବା ପରେ ଆମେ ଏମିତି ଚୋପା ଛଡେଇକି ଏମିତି ଛୋଟ ଛୋଟ ଖଣ୍ଡ କରି କାଟିଦବା। ଏଥିରେ ଆମେ ଅଦା, କଞ୍ଚା ଲଙ୍କା, ଜିରା, ଲବଙ୍ଗ, ମରିଚ, ଗୁଜୁରାତି ଆଉ ଡାଲଚିନି କାଠି ଏକୁ ପେଷ୍ଟ କରିଦବା ଭଲ ଭାବରେ। କାଜୁ ଆଉ ଚାରୁମଗଜକୁ ଭଲ ଭାବରେ ପେଷ୍ଟ କରିଦବା ଆଉ ଟମାଟୋକୁ ମଧ୍ୟ ଭଲ ଭାବରେ ଆମେ ପେଷ୍ଟ କରିଦବା। ତାପରେ ପୋଟଳକୁ ଆମେ ଏମିତି ଭାଜି ନବା। ଏବେ ରେଡି ହେଇଗଲା ଆମର ପୋଟଳ ମସଲା। ଆପଣ ଏକୁ ରୁଟି, ପିଠା, ଭାତ ଯାହା ଦେହରେ ଲଗେଇ ଖାଇପାରିବେ।